ମାମୁଁ, ମୋତେ ଟିକେ କହିବେ ଆପଣ ଏତେ ଟେନସନରେ କ'ଣ ପାଇଁ ଅଛନ୍ତି? କ'ଣ ହେଇଛି?
ଆରେ ନାଇଁରେ, ତୁ ବୁଝିପାରିବୁନି।
କାହିଁକି ବୁଝିପାରିବିନି? ସମସ୍ତେ କହୁଛନ୍ତି ତୁ ବୁଝିପାରିବୁନି। ମାମୁଁ, ମୁଁ ତ ଛୋଟ ପିଲା ନୁହଁ ନା। ପ୍ଲିଜ୍ କୁହନ୍ତୁ, କାଳେ ଯଦି ମୁଁ କିଛି ହେଲ୍ପ କରିପାରିବି।
ସନ୍ଧ୍ୟା, ଏଇଟା ବିଜନେସର କଥା, ଖେଳ ନୁହେଁ। ତୁ ପାରିବୁନୁ।
ଚେଷ୍ଟା ତ କରିପାରିବି ଭାଇ।
ମୁଁ ଜାଣିଛି ସେ ଜମା ମାନିବନି। ପ୍ରତ୍ୟୁଷ, ଆମ ଟେନସନଟା କ'ଣ କହିଦିଅ। ଶୁଣିଲୁ ତ? ଏଥର କହ କ'ଣ କରାଯିବ?
କହିବି। ଆପଣଙ୍କ ଟେନସନ୍ ହେଲା କେହି ଜଣେ ଷ୍ଟାଫ୍ ଅଫିସର ସିକ୍ରେଟ୍ସ ଲିକ୍ କରୁଛି, ଯାହା ପାଇଁ କମ୍ପାନୀର ବହୁତ ଗୁଡ଼ା ଲସ୍ ହେଉଛି, ଠିକ୍?
ଏକଦମ ଠିକ।
ମୋ ମତରେ ଆମ କମ୍ପାନୀକୁ ଯେଉଁ ସବୁ ପ୍ରୋଜେକ୍ଟ ନ ମିଳିଛି ତା ଉପରେ ଆପଣ ଭଲସେ ରିସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ ସେସବୁ ପ୍ରୋଜେକ୍ଟ କାହାକୁ ମିଳିଛି।
ହେଲେ ଏଥିରେ ଲାଭ କ'ଣ?
ଲାଭ ଅଛି ଭାଇ, ଆଗ ମୋତେ କହିବାକୁ ତ ଦିଅ। ତାପରେ ଆମ କମ୍ପାନୀର ସେ ଏମ୍ପ୍ଲୟିକୁ ଖୋଜି ବାହାର କରନ୍ତୁ ଯାହାଙ୍କ ଷ୍ଟାଟସ୍ ହଠାତ୍ ବଦଳିଛି, ଯେମିତିକି ସେ ନୂଆ ଘର କରିଛନ୍ତି, ଗାଡ଼ି କିଣିଛନ୍ତି କି ବହୁତ ଗୁଡ଼ା ପଇସା କେଉଁଠି ଇନଭେଷ୍ଟ କରିଛନ୍ତି, କିଛି ବି ଯେଉଁଟା ବହୁତ କମ୍ ସମୟରେ ହେଇଛି। ସେ ଲୋକଙ୍କୁ ଯଦି ଧରାଯିବ ତାହେଲେ ଜଣାପଡ଼ିବ ତାଙ୍କର କାହା ସାଙ୍ଗରେ ଲିଙ୍କ ଅଛି।
ତୁ ଯାହା କହୁଛୁ ମୁଁ ବୁଝିପାରୁଛି ସନ୍ଧ୍ୟା, କିନ୍ତୁ ସେସବୁ କାମ କରିବା ପାଇଁ ଆମ ପାଖରେ ସମୟ କାହିଁ? କାହିଁକି ନା 2 ଦିନ ପରେ ଆମର ପ୍ରେଜେଣ୍ଟେସନ୍ ଅଛି। ଆମର ଡର ଆମର ଯେଉଁ ପ୍ଲାନ୍ ଅଛି ସେଗୁଡ଼ାକ ଲିକ୍ ନ ହେଇଯାଉ, ନହେଲେ କମ୍ପାନୀର ବହୁତ ବଡ଼ ଲସ୍ ହେଇଯିବ।
ଯଦି ତମ ପାଖରେ କିଛି ସଲ୍ୟୁସନ୍ ଅଛି ଦେନ୍ କୁହ।
ମାମୁଁ, ପ୍ରେଜେଣ୍ଟେସନ୍ ପାଇଁ ଆପଣ ଦୁଇଟା ପ୍ଲାନ୍ କରନ୍ତୁ। ଗୋଟେ ପ୍ଲାନ୍କୁ କମ୍ପାନୀ ଷ୍ଟାଫ୍ମାନଙ୍କ ଆଗରେ ଡିସ୍କସ୍ କରନ୍ତୁ, ଆଉ ଗୋଟେ ପ୍ଲାନ୍କୁ ଆପଣ ତିନି ଜଣଙ୍କ ଭିତରେ ସିକ୍ରେଟ୍ ରଖନ୍ତୁ। ଆଉ ପ୍ରେଜେଣ୍ଟେସନ୍ ଦିନ ସେକେଣ୍ଡ ପ୍ଲାନ୍ର ପ୍ରେଜେଣ୍ଟେସନ୍ ଦିଅନ୍ତୁ।
ଏମିତି କଲେ କ'ଣ ହବ?
ଯେଉଁ ଲୋକ ଇନଫର୍ମେସନ୍ ଲିକ୍ କରୁଛି ସେ ଅନ୍ୟ କମ୍ପାନୀକୁ ଯାଇ ଆମ ଫାର୍ଷ୍ଟ ପ୍ଲାନ୍ ବିଷୟରେ କହିବ, ଯାହାକୁ ଆମେ ଜାଣି ଜାଣି ଖରାପ କରିଥିବା, ଆଉ ତାକୁ କପି କରି ସେ ପ୍ରୋଜେକ୍ଟ ପାଇବେନି।
ବାह, ବ୍ରିଲିଏଣ୍ଟ, ମାଇଣ୍ଡ ବ୍ଲୋଇଂ। ସାର୍, ମୁଁ ତ କହୁଛି ଆମେ ଏଇ ପ୍ଲାନ୍ ହିଁ କରିବା।
ମାମୁଁ, ମୁଁ କିଛି ଭୁଲ କହିଲି କି?
Great, really brilliant. ଆଚ୍ଛା ସନ୍ଧ୍ୟା, ତୋ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆସିଲା? ସ୍ୱରାଜ, ତୁ ଯେଉଁ ପ୍ଲାନ୍ଟା କରିଛୁ ସେଇ ପ୍ଲାନ୍ଟାକୁ ଆମେ ଫାର୍ଷ୍ଟ ପ୍ଲାନ୍ ହିସାବରେ ସମସ୍ତଙ୍କ ଆଗରେ ଡିସ୍କସନ୍ କରିବା, କାହିଁକିନା ସେ ପ୍ଲାନ୍ଟା ଗୁଡ଼ାଏ ଭୁଲ ହେଇଛି। ଆଉ ପ୍ରତ୍ୟୁଷ, ତମ ପ୍ଲାନ୍କୁ ସେକେଣ୍ଡ ପ୍ଲାନ୍ ହିସାବରେ ସିକ୍ରେଟ୍ ରଖି ଆମେ ପ୍ରେଜେଣ୍ଟେସନ୍ ଦେବା। ସ୍ୱରାଜ, ସନ୍ଧ୍ୟା ତ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଲା। Thank you Sandhya, thank you.
ଉହୁଁ, ଏମିତି କହିଲେ ହବନି, ଖାଇବା ସବୁ ଥଣ୍ଡା ହେଉଛି।
ଓକେ, ଚାଲ ଆମେ ସମସ୍ତେ ମିଶି ଲଞ୍ଚ କରିବା।
ମମି, ଚାଲନ୍ତୁ ନା ପ୍ଲିଜ୍।
ଜିଦ୍ କରନି, ମୋର ଟିକେ ବି ଇଚ୍ଛା ନାହିଁ।
ଆପଣ ବହୁତ ସମୟ ହେଲା ଖାଇନାହାନ୍ତି, ଏମିତି ନ ଖାଇଲେ ଆପଣଙ୍କ ଦେହ ଖରାପ ହବ।
ମୋର କିଛି ହବନି, ତୁ ଯା ଖାଇନେବୁ। ଆଚ୍ଛା, ରାତ୍ରି ଖାଇସାରିଲାଣି?
ସିଏ ତ ଘରେ ନାହାନ୍ତି।
କୁଆଡ଼େ ଯାଇଛି?
ଜାଣିନି ମମି, ଗଲାବେଳେ ପଚାରିଲାଠୁ କିଛି କହିଲେନି।
ଓକେ ଓକେ, ତୋର ଚିନ୍ତା କରିବା ଦରକାର ନାହିଁ, ସେ ଆସିଯିବ।
ଆସିଯିବ ନୁହେଁ, ଆସିଗଲି।
ରାତ୍ରି, ତୁ କୁଆଡ଼େ ଯାଇଥିଲୁ?
ଆକ୍ଚୁଆଲି ମମ୍, କାଲିଠାରୁ ତୁମ ମୁଣ୍ଡ ବିନ୍ଧା ଦେଖି ମୁଁ ବହୁତ ଟେନ୍ସ ହେଇଯାଇଥିଲି। ସୋ ଆଜି ମୁଁ ତମ ପାଇଁ ମେଡିସିନ ଆଣିବାକୁ ଯାଇଥିଲି।
Oh, so sweet of you.
ନିଅ ମମି।
So sweet.
I love you, darling. I know, darling, ଏ ଘରେ କେବଳ ତୁ ହିଁ ଅଛୁ ଯିଏ ମୋ ପାଇଁ ଚିନ୍ତା କରୁଛି, ଅଦରୱାଇଜ ଆଉ କାହାର ମୋ ପାଇଁ ଚିନ୍ତା ନାହିଁ।
Thank ଗଡ୍, ଆସିଲା ବେଳେ ମେଡ଼ିସିନ ନେଇ ଆସିଥିଲି, ଅଦରୱାଇଜ ମମି କେବେ କ'ଣ ଆନ୍ସର ଦେଇଥାନ୍ତେ। ଭାଉଜ, ବହୁତ ଜୋରେ ଭୋକ ଲାଗିଲାଣି, ବାଢ଼ ନା ପ୍ଲିଜ୍।
ହଁ ରାତ୍ରି, ଖାଇବା ତ ରେଡି ଅଛି, ହେଲେ ମମି ଖାଇବା ପାଇଁ ମୋଟେ ରାଜି ହେଉନାହାନ୍ତି।
ମମି ପ୍ଲିଜ୍ ଚାଲ ନା ଖାଇବା।
ନୋ ବେବି, ମୋର ଟିକେ ବି ଇଚ୍ଛା ନାହିଁ।
ଆଚ୍ଛା ବାବା, ନ ଖାଇଲ ନାହିଁ, ମୋ ପାଖରେ ବସି ମୋତେ କମ୍ପାନୀ ତ ଦବ ନା?
ଓକେ, ମୁଁ ଜାଣିଛି ତୁ ମୋତେ ମୋଟେ ଛାଡ଼ିବୁନି। ଓକେ, ଚାଲ।
ଚାଲ।
ମମି, ଆପଣଙ୍କୁ ଅଳ୍ପ ଦଉଛି।
ବାସ୍। ଖାଇବା ବହୁତ ଟେଷ୍ଟି ହେଇଛି। ତୁ ତ ଆଜିକାଲି ବଢ଼ିଆ ଖାଇବା ବନେଇଲୁଣି, କୋଉଠି ଶିଖୁଛୁ?
କାହା ପାଖରୁ ନୁହଁ ମମି, ବାସ୍ ସେମିତି।
ସେ ସନ୍ଧ୍ୟା ପାଖରୁ କିଛି ଶିଖୁନୁ ତ? ସେ ସନ୍ଧ୍ୟା କିଛି ଭଲ କଲେ ବି ତା ପାଖରୁ କିଛି ଶିଖିବାକୁ ଚେଷ୍ଟା କରିବୁନି। କାହିଁ ସିଏ? ମୁଁ ତାକୁ ବହୁତ ବେଳୁ ଦେଖୁନି।
ସନ୍ଧ୍ୟା ମା ଘରେ ନାହାନ୍ତି।
ଘରେ ନାହିଁ ମାନେ କୁଆଡ଼େ ଯାଇଛି? ତାକୁ କୋଉଠି ପୁଣି ପଠେଇଛୁ?
ସେ ବାବୁଙ୍କ ପାଇଁ ଖାଇବା ନେଇକି ଅଫିସ ଯାଇଛନ୍ତି।
ଅଫିସ?
କ'ଣ ପାଇଁ ପଠେଇଥିଲୁ ତାକୁ? ତୁ ନିଜେ ନେଇକି ଯାଇପାରିଲୁନି?
କାକାଙ୍କର କିଛି ଭୁଲ ନାହିଁ ମମି।
ତାହେଲେ କିଏ ପଠେଇଛି? ତମେ?
ମୁଁ ବି ନୁହଁ, ସନ୍ଧ୍ୟା ବାବାଙ୍କଠୁ ଫୋନରେ ପରମିଶନ ନେଇକି ଯାଇଛନ୍ତି।
ଦେଖୁଛ ମମ୍, ଘରେ ରହି ସେ ତା ଇମ୍ପୋର୍ଟାନ୍ସ କ୍ରିଏଟ୍ କରିବା ପାଇଁ ଚାନ୍ସ ପାଇଗଲା, ସେଥିପାଇଁ ଅଫିସ ଯାଇ ଡ୍ୟାଡିଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଲା। ତମେ ଦିନେ ଦେଖିବ ମମି, ସିଏ ଆମ ଡ୍ୟାଡିଙ୍କୁ କ୍ୟାପଚର କରିକି ଦିନେ ଆମ ଅଫିସରେ ଗୋଟେ ବଡ଼ ପୋଷ୍ଟରେ ବସିଯିବ, ଆଉ ତାପରେ ପୁରା କମ୍ପାନୀଟାକୁ କ୍ୟାପଚର କରିନେବ।
ପ୍ରତ୍ୟୁଷ, ଏଇ ଅନୁସାରେ ପ୍ଲାନ୍ ରେଡ଼ି କର। ଓଭରନାଇଟ୍ ପ୍ଲାନ୍ ସାରିବାକୁ ପଡ଼ିବ। ମୁଁ ବି ଆଜି ରାତିରେ ରହିକିରି ଏସବୁ କମ୍ପ୍ଲିଟ୍ କରିଦେବି। ପ୍ରତ୍ୟୁଷ, ତମେ ମୋ ପାଖରେ ଅଫିସରେ ରହିଲେ ତମର କିଛି ଅସୁବିଧା ନାହିଁ ତ?
ନା ନା ସାର୍, କିଛି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ମୁଁ ତ ସେୟା ପ୍ଲାନ୍ କରିସାରିଥିଲି।
ଗୁଡ୍, ଭେରି ଗୁଡ୍। ଏଇଭଳିଆ ସ୍ପିରିଟ୍ ରହିବା ଦରକାର। ସ୍ୱରାଜ, ତୋର ଏଠି ରହିବା ଦରକାର ନାହିଁ। ତୁ ଗୋଟେ କାମ କର, ସନ୍ଧ୍ୟାକୁ ନେଇକିରି ଘରକୁ ପଳା। ହଁ, ମୁଁ ଏଠି ଅଫିସରେ ରହିବି ବୋଲି ଘରେ ଇନଫର୍ମ କରିଦେବୁ।
ବଟ୍ ଡାଡି, କାଲି ଆପଣଙ୍କର ବ୍ଲଡ୍ ପ୍ରେସର ହାଇ ହେଇଯାଇଥିଲା, ଆପଣ ଠିକ୍ ଫିଲ୍ କରୁନଥିଲେ, ଆପଣଙ୍କୁ ରେଷ୍ଟ ଦରକାର।
ହଁ ମାମୁଁ, ସ୍ୱରାଜ ଭାଇ ଠିକ୍ କହୁଛନ୍ତି।
ଆରେ ମୋ ବ୍ଲଡ୍ ପ୍ରେସର ତ ସନ୍ଧ୍ୟା ଠିକ୍ କରିଦେଲା, ଏବେ ମୁଁ ପୁରା ଜୋସରେ କାମ କରିବି। ପ୍ରତ୍ୟୁଷ ତ ମୋ ପାଖରେ ରହିବେ, ତେଣୁ ମୋତେ ଲାଗୁଛି ଏ ପ୍ରୋଜେକ୍ଟ ଆମକୁ ଡେଫିନେଟଲି ମିଳିଯିବ। ତୋର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ମାମୁଁ, ଗୋଟେ କଥା କହିବି, ମାନିବେ?
ତୋର ଗୋଟେ କଥା କ'ଣ, 100ଟା କଥା ଶୁଣିବା ପାଇଁ ମୁଁ ରେଡ଼ି ଅଛି, କହ।
ମୋ ମତରେ ଏ ଖୁସିକୁ ଆପଣ ଅନ୍ୟମାନଙ୍କୁ ଜଣାନ୍ତୁନି।
ମାନେ?
ମାନେ ଆପଣ ଆଗରୁ ଯେମିତି ଟେନସନରେ ଥିଲେ, ଷ୍ଟାଫ୍ ମାନଙ୍କ ଆଗରେ ଏବେ ବି ସେମିତି ଟେନସନରେ ରହିବାର ଡ୍ରାମା କରନ୍ତୁ।
କ'ଣ ପାଇଁ?
ଆମ ପ୍ଲାନ୍ରେ କିଛି ଗୋଟେ ଚେଞ୍ଜ ହେଇଛି ବୋଲି ଷ୍ଟାଫ୍ ମାନେ ସନ୍ଦେହ କରିବା ଉଚିତ ନୁହଁ ପ୍ରତ୍ୟୁଷ ବାବୁ, ନହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ସାର୍, କୁଆଡ଼େ ଯାଉଛନ୍ତି?
ଏ ଡୋର୍ ସ୍ୱର୍ଗକୁ ଯିବା ପାଇଁ ତ ହେଇନି। ବମ୍ବେ ଆଉ ଦିଲ୍ଲୀ ଏଇ ବାଟ ଦେଇ ତ ଯାଆନ୍ତିନି। ସୋ ଅବଭିୟସଲି ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଯାଉଛି।
ନା ସାର୍, ଦେଖା ହେଇପାରିବନି।
ମାନେ?
ମାନେ କ'ଣ, ଦେଖା ହେଇପାରିବନି କହିଲି।
କାହାକୁ ଅଟକୁଛୁ ଜାଣିଛୁ ତ? ମୁଁ କ'ଣ ବାହାର ଲୋକ ହେଇଛି? ତୁ କ'ଣ ଜାଣିନୁ ମୋ ଅଫିସର କ'ଣ?
ସାର୍ ମନା କରିଛନ୍ତି, ଭିତରୁ କାହାକୁ ଛଡ଼ା ହବନି, ଅଫିସ ଷ୍ଟାଫକୁ ନୁହେଁ।
କ'ଣ ପାଇଁ? ଭିତରେ ଏମିତି କ'ଣ ଡିସ୍କସନ୍ ଚାଲିଛି କି?
କ'ଣ ସେ ପ୍ରୋଜେକ୍ଟ ବିଷୟରେ।
ସୁଧାଂଶୁ, ଆମ ଅଫିସ ଷ୍ଟାଫଙ୍କ ପାଇଁ ମିଠା ଆଣ ଆଣ୍ଡ ଗୋଟେ ପାର୍ଟିର ବି ଆରେଞ୍ଜମେଣ୍ଟ କର।
କ'ଣ ପାଇଁ ସାର୍?
ପ୍ରେଜେଣ୍ଟେସନ ପରେ ପ୍ରୋଜେକ୍ଟଟା ଆମ ହାତକୁ ଯାଉଛି।
Is it sir? But ଆମ ପ୍ରେଜେଣ୍ଟେସନ ତ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନି।
Who said? Who said କି ଆମର ପ୍ରେଜେଣ୍ଟେସନ ପ୍ରିପେୟାର ହେଇନି? ପ୍ରେଜେଣ୍ଟେସନ ଆମର ପ୍ରିପେୟାର ହେଇସାରିଛି। ଜାଣିଛ ପ୍ରେଜେଣ୍ଟେସନଟା ଆମ ପାଇଁ କିଏ ପ୍ରିପେୟାର କରିଛି? Chandrakant Ray. What happened? Shocked? ବିଶ୍ୱାସ ହଉନି? ସିଟ୍।
ସାର୍, ଇଏ ତ
ସାର୍, ଇଏ ତ ରାୟ ଗ୍ରୁପ ଅଫ କମ୍ପାନିଜର ପ୍ରେଜେଣ୍ଟେସନ କପି। ଏଇଆ କହିବାକୁ ଚାହୁଁଛ ନା? Yes, it is.
Wow sir, ଇଏ ତ ଚନ୍ଦ୍ରକାନ୍ତ ରାୟ ପାଇଁ ଗୋଟେ ବହୁତ ବଡ଼ ଧକ୍କା।
ରାଇଟ୍ ସୁଧାଂଶୁ, ମଣିଷକୁ ଯେତେବେଳେ ଧକ୍କା ଲାଗେ ନା, ସିଏ ସେତେବେଳେ ମୁହଁ ମାଡ଼ି ତଳେ ପଡ଼େ। ଚନ୍ଦ୍ରକାନ୍ତ ରାୟ ବି ପଡ଼ିବ, ବଟ୍ ଆଉ ଉଠିବନି। ମାଟିର ମଣିଷ ମାଟିରେ ମିଶିଯିବ। ଏନିୱେ ସୁଧାଂଶୁ, ତମେ ଗୋଟେ କାମ କର, ଏଇ ଫାଇଲର ଜେରକ୍ସ କପିଟା ତମେ ତମ ସାଙ୍ଗରେ ନେଇଯାଅ, ଆଉ ରିକ୍ୱାୟାର୍ଡ ଜାଗାରେ ଆମ ପ୍ରେଜେଣ୍ଟେସନ ଫାଇଲରେ ଫିଗର ଚେଞ୍ଜେସ୍ କରିଦିଅ। Okay, got it? Quick.
Okay sir.
Sandhya, ସେଦିନ ତ ତୁ ଟେଣ୍ଡର ପେପର୍ସ ରେଡି କରିକି ତୋ ମାମୁଁ ଚନ୍ଦ୍ରକାନ୍ତ ରାୟକୁ ବଞ୍ଚେଇ ଦେଇଥିଲୁ, ବଟ୍ ଆଜି କ'ଣ କରିବୁ? କେମିତି ବଞ୍ଚେଇବୁ ତୁ ତୋ ମାମୁଁର ବିଜନେସକୁ? ବିଚାରା ଚନ୍ଦ୍ରକାନ୍ତ ରାୟ, ସିଏ ତ ଏତିକି ବି ଜାଣିନି କି ତା ଝିଅ ରାତ୍ରିକୁ ଗୋଟି କରି ମୁଁ ତାକୁ ତାରି ବିଜନେସରେ ହିଁ ହରେଇବି। ଖାଲି ସେତିକି ନୁହଁ, ତାର ରିଲେଟିଭ କେସି ଏବେ ସିଏ ବି ମୋ ହାତର ଗୋଟେ କଣ୍ଢେଇ, ଆଣ୍ଡ ସେ କେସିକୁ ୟୁଜ୍ କରି ମୁଁ ସନ୍ଧ୍ୟା ପାଖକୁ ପହଞ୍ଚିଯିବି, ଆଉ ତାପରେ Chandrakant Ray, your game is over.
ଚାନ୍ଦ, ତମର ମୋ କଥା ଏବେ ମନେ ପଡ଼ିଲା? ମୁଁ ଦିନ ସାରା ତମକୁ କେତେ ଫୋନ କରୁଛି, ତମେ କାହିଁକି ମୋର ଫୋନ ରିସିଭ୍ କରିନଥିଲ?
ଆକ୍ଚୁଆଲି ଜେନି, ମୁଁ ଅଫିସରେ ବହୁତ ବିଜି ଥିଲି, ତାପରେ ମୋ ପାଖରେ ଟାଇମ୍ ନଥିଲା ତମ ସାଙ୍ଗେ କଥା ହେବା ପାଇଁ।
ଓକେ ବାବା, ମୁଁ ତ ଖାଲି ତମ କଣ୍ଡିସନ ବୁଝିବା ପାଇଁ ଫୋନ କରିଥିଲି। ତମ ଦେହ ଭଲ ଅଛି ତ? କେମିତି ଅଛ କହିଲ?
ନାଇଁ, ମୋ ଦେହ ଠିକ୍ ଅଛି, ଆଗ ଅପେକ୍ଷା ମୁଁ ଟିକେ ବେଟର ଫିଲ୍ କରୁଛି।
Thank God. Okay, ତମେ ବେଟର ଫିଲ୍ କରୁଛ ବୋଲି ତମେ ବେଶୀ ସମୟ ଅଫିସରେ ରହିବନି, ଶୀଘ୍ର ଚାଲି ଆସିବ।
ଆରେ ଜେନି, ମୁଁ ତମକୁ ସେଇଥିପାଇଁ କଲ୍ କରିଥିଲି। ଆକ୍ଚୁଆଲି ମୁଁ ଆଜି ଘରକୁ ଫେରିବିନି।
What? But ଚାନ୍ଦ, ତମ ଦେହ ଠିକ ନାହିଁ।
I know Jenny, but ଅଫିସରେ ମୋର ବହୁତ କାମ ଅଛି, ମୋତେ ଅଫିସରେ ହିଁ ରହିବାକୁ ପଡ଼ିବ। ଆଉ ଶୁଣ, ମୋ ପାଖରେ ଜମା ସମୟ ନାହିଁ କଥା ହେବା ପାଇଁ, ଆଉ ତମେ ବି ମଝିରେ ମଝିରେ ଡିଷ୍ଟର୍ବ କରିବନି ପ୍ଲିଜ୍।
ବଟ୍ ଚାନ୍ଦ।
ମୁଁ ଜାଣିଛି ଜେନି, ତମେ କ'ଣ ପଚାରିବ, କେତେବେଳେ ଫେରିବ, କି କାମ ଅଛି, etcetera etcetera, but
Not at all Chand, I know ମୁଁ ଜଣେ ପ୍ୟାସନେଟ୍ ବିଜନେସମ୍ୟାନର ୱାଇଫ୍, ସୋ ଏସବୁ ଆମ ଲାଇଫରେ କମନ୍। ମୁଁ ତ ଖାଲି ତମ ହେଲ୍ଥ କଣ୍ଡିସନ ପାଇଁ ଟେନ୍ସ ଥିଲି।
ହଁ ଶୁଣ, ସନ୍ଧ୍ୟାକୁ ମୁଁ ସ୍ୱରା ସାଙ୍ଗରେ ପଠଉଛି, ତାକୁ ବିଗିଡ଼ା ବିଗିଡ଼ି କିଛି କରିବନି, ତାକୁ ମୁଁ ହିଁ ହେଲ୍ଡ ଅପ୍ କରେଇଥିଲି। ହଁ।
Okay, bye, take care.
Okay.
Sandhya, ଆଜି ତୋତେ ସେଭ୍ କରିବା ପାଇଁ ତୋ ମାମୁଁ ଘରକୁ ଫେରୁନାହାନ୍ତି। ଆଜି ରାତିରେ ହିଁ ଏ ଜେନି ତୋତେ ତୋ ଗାଁର ରାସ୍ତା ଦେଖେଇବ। ଆଜି ଗୋଟିଏ ରାତି, ଯୋଉ ରାତିକୁ ଫୁଲ୍ ୟୁଟିଲାଇଜ କରିବାକୁ ପଡ଼ିବ। ବଟ୍ କ'ଣ କରିବି, କେମିତି କରିବି? Think Jenny, think. ଚାନ୍ଦ ତ ଆଜି ଘରକୁ ଫେରିବେନି, ୟାଠୁ ଭଲ ଚାନ୍ସ ଆଉ ତୋତେ ମିଳିବନି। ତୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସନ୍ଧ୍ୟା ଆଜି ରାତିରେ ହିଁ ଘରୁ ବାହାରିବ ସବୁଦିନ ପାଇଁ। ଏ ଘରକୁ ଫେରିବା ପାଇଁ ବି କେବେ ଚିନ୍ତା କରିବନି। ଆଉ ଚାନ୍ଦ ଯଦି ତାକୁ ଫେରେଇ ଆଣିବାକୁ ଚେଷ୍ଟା କରିବେ, ତେବେ ବି ସେ ନିଜେ ଫେରିବା ପାଇଁ ମନା କରିଦେବ। ବଟ୍ କ'ଣ କରିବି, କିଏ ମୋତେ ଏ ରାସ୍ତା ଦେଖେଇବ? ଆରେ ଇଏ କ'ଣ ପାଇଁ ମୋତେ ଫୋନ୍ କରିଛି? ୟାର ତ ମୋ ପାଖରେ କିଛି କାମ ନାହିଁ। ହ୍ୟାଲୋ, କ'ଣ ପାଇଁ ଫୋନ୍ କରୁଛୁ?
Easy aunty, easy, just leave it to KC. ଯା ହଉ, ମୋ ନାଁଟା ତାହେଲେ ଆପଣଙ୍କ ଫୋନରେ ଫିଡ୍ ଅଛି। ତା ମାନେ ଖାଲି ଆପଣଙ୍କ ଫୋନରେ ନୁହେଁ, ଆପଣଙ୍କ ମାଇଣ୍ଡରେ ବି ଏ କେସି ଅଛି। So thank you.
ମାଇଣ୍ଡରୁ ଡିଲିଟ୍ କରିବା ପାଇଁ 1 ସେକେଣ୍ଡ ବି ଲାଗିବନି କେସି।
I know, but ଆପଣ କରିପାରିବେନି। ଇନଫ୍ୟାକ୍ଟ ଏ କେସି ଆପଣଙ୍କୁ କରିବାକୁ ଦବ।
Hey, what do you mean?
I mean, କେସିକୁ ଭୁଲିବା ଏତେ ସହଜ ନୁହେଁ ଆଣ୍ଟି। ଆପଣ ଭୁଲିବା ପାଇଁ ଚେଷ୍ଟା କଲେ ବି ଏ କେସି ଆପଣଙ୍କୁ ଏମିତି ମନେ ପକେଇ ଦଉଥିବ। I am KC aunty, ଏମିତି ଗୋଟିଏ କଣ୍ଟା ଯିଏ ଦେହରେ ଫୁଟିଲେ କଷ୍ଟ ହୁଏ, ଆଉ ତାକୁ ବାହାର କରିବାକୁ ଚେଷ୍ଟା କଲେ ଅଧିକ କଷ୍ଟ ହୁଏ। ବେଳେବେଳେ ତ ଜୀବନ ବି ନେଇଯାଏ।
Hey, are you threatening me?
ଓହୋ, easy aunty, easy, just leave it to KC. ଆପଣ ମୋତେ ଭୁଲ ବୁଝିଲେ, ମୁଁ ତ ଖାଲି ମୋ ବିଷୟରେ କହିଲି, ମୁଁ ତ ଆପଣଙ୍କର ସେମିତି କିଛି କରିନି। ମୁଁ ଏତେ ଦିନ ଆପଣଙ୍କର ସେବା କଲି, ଆପଣ ଯାହା କହିଲେ ପୋଷା କୁକୁର ପରି ମାନିଲି, ହେଲେ ଆପଣ ଠିକ୍ ସମୟରେ ରଙ୍ଗ ବଦଳେଇ ଦେଲେ। ଆପଣ ମୋ ସହ ଠିକ୍ କଲେନି ଆଣ୍ଟି। କୁକୁରଟା ପାଗଳ ହେଇଯାଇଛି କହି ଘରୁ ବାହାର କରିଦେଲେ, କିନ୍ତୁ ଆପଣ ଟିକେ ଭାବିଲେନି ପାଗଳ କୁକୁର କାମୁଡ଼ିଲେ ମଣିଷର କ'ଣ ହୁଏ। Easy aunty, easy. ଏ କୁକୁର କିନ୍ତୁ ଆପଣଙ୍କୁ କାମୁଡ଼ିବ। ତ ରିଲାକ୍ସ।
Shut up କେସି, ତୋର ଏସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତୁ ଏଇଆ କହିବା ପାଇଁ ମୋତେ ଫୋନ୍ କରିଛୁ? If yes, then cut the phone.
ହଁ, ଫୋନଟା କାଟନ୍ତୁନି ଆଣ୍ଟି। ଆପଣ ସିନା ନିଜକୁ ସେଭ୍ କରିବା ପାଇଁ କେସିକୁ ଫସେଇ ଦେଲେ, ବଟ୍ କେସି ମୋଟେ ସେଇଆ ନୁହେଁ। ସିଏ ତ ଏବେ ବି ଆପଣଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି।
ତୁ ମୋତେ ହେଲ୍ପ କରିବୁ? ଜଷ୍ଟ ଫନି। ଯିଏ ନିଜକୁ ହେଲ୍ପ କରିପାରିଲାନି, ସେ ଜେନିକୁ କ'ଣ ହେଲ୍ପ କରିବ? ଲିସନ୍, ଜେନିର ଏତେ ବି ଖରାପ ଟାଇମ୍ ଆସିନି ଯେ ସେ ତୋର ହେଲ୍ପ ନେବ। ସିଧା ସିଧା କହ, କ'ଣ ପାଇଁ ଫୋନ୍ କରୁଛୁ?
ବହୁତ ଦିନ ହେଲା କେସି ପାଖରେ କିଛି କାମ ନାହିଁ ଆଣ୍ଟି, ସୋ ଆପଣ ଯଦି ଟିକେ ହେଲ୍ପ କରିବେ ଦେନ୍।
ଆସିଗଲୁ ନା ତୋ ଷ୍ଟାଣ୍ଡାର୍ଡକୁ? ଯଦି ହେଲ୍ପ ଦରକାର ଥିଲା, ତାହେଲେ ଏତେ ବଡ଼ ବଡ଼ କଥା କହିବା କ'ଣ ଦରକାର ଥିଲା?
ମୋର ଟଙ୍କା ଦରକାର ଆଣ୍ଟି, ସୋ ମୁଁ କିଛି କାମ ଚାହୁଁଛି। ଆପଣ ପୁରୁଣା କଥାକୁ ଭୁଲି ମୋତେ କିଛି କାମ ଦେଇପାରିବେ?
ଓକେ, ଗୋଟେ କାମ ଦେବି ତୋତେ, ବଟ୍ କେହି ଯେମିତି ନ ଜାଣନ୍ତି। ବି କେୟାରଫୁଲ୍, ଅଦରୱାଇଜ।
ଜାଣିଛି ଆଣ୍ଟି, ଆପଣ ଚିନ୍ତା କରନ୍ତୁନି। ଥରେ ଧୋକା ଖାଇଛି, କିନ୍ତୁ ଆଉ ଧୋକା ଖାଇବି।
ଆଜି ସନ୍ଧ୍ୟାକୁ କିଛି ବି ଡ୍ରାମା କରିକି ମୁଁ ଘରୁ ବାହାର କରିଦେବି, ତାପରେ ତୁ ମୁଁ ତୋତେ ବିଶ୍ୱାସ କରିବି। ଯଦି ତୋ ମନରେ ସେମିତି କିଛି ନାହିଁ, ତାହେଲେ ତୁ ଗୋଟେ କାମ କର, ଏ ଘର ଛାଡ଼ିକି ଚାଲିଯା।